ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରି ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଏହାପରେ ପ୍ରାୟ 5:30 ସମୟରେ ଗଙ୍ଗାଙ୍କ ଆବାହନ କରାଯାଇ ପାମୃତ ସ୍ନାନ, ପଇଡ଼ପାଣି ସ୍ନାନ ଏବଂ ତାପରେ 108 କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବାହ୍ନରେ ତିନି ଠାକୁରଙ୍କର ଚନ୍ଦନ ବେଶ ଏବଂ ଫୁଲ ବେଶ ହୋଇ ସାହାଣ ମେଳାରେ ଅନୁଷ୍ଠିତ ହେବ। ଶ୍ରୀଜୀଉମାନେ ସନ୍ଧ୍ୟାରେ ଗଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜି ପ୍ରଥମ ଥର ଭକ୍ତ ସୁଯୋଗ ପାଇଛି ମହାପ୍ରଭୁଙ୍କ ସ୍ନାନବେଦୀରେ ଦର୍ଶନ କରିବା ପାଇଁ। ଆଜି ଭକ୍ତ ଏବଂ ମହାପ୍ରଭୁଙ୍କ ଦର୍ଶନ ଅପୂର୍ବ ମିଳନ, ଜଣେ ପତିତ ଏବଂ ପାବନଙ୍କର ଦର୍ଶନ, ଆଜି ମୋକ୍ଷ ପ୍ରାପ୍ତିର ଦିନ। ଆଜି ଭକ୍ତ ବରଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି, ତା ମନର ଦୁଃଖ ତା ଚକାଡୋଳାକୁ ଚାହିଁ ତାର ସବୁ ଭୁଲେଇ ଦେଇପାରୁଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି। ଆମର ପୋଲିସ ପ୍ରଶାସନ ତରଫରୁ ମାନ୍ୟବର ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଣେ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି, 30 ଜଣ ଅଫିସର ଆଉ 6 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ଅଛନ୍ତି।
ସେପଟେ ସ୍ଥାନୀୟ ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତିରେ ସମ୍ପନ୍ନ ହୋଇଯାଇଛି। ପରମ୍ପରା ଅନୁସାରେ ଆଜି ମଧ୍ୟରାତ୍ର ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ ବୋଲି ସୂଚନା ଦେଇଛନ୍ତି ଦେବୀ ସୁଭଦ୍ରାଙ୍କ ପୂଜାପଣ୍ଡା। କରୋନା ମହାମାରୀ ପାଇଁ 2 ବର୍ଷ ଧରି ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରିନଥିଲା ବେଳେ ଆଜି ସ୍ନାନ ମଣ୍ଡପରେ ତିନି ଦିଅଙ୍କୁ ଦର୍ଶନ କରିବା ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ବାବା, ଇଏ ଆନନ୍ଦ ଆଉ କିଏ କହିବା ମାନେ ଉଚ୍ଚାରଣ କରିପାରୁନି ମୁଁ। ଏତେ ଆନନ୍ଦ ଲାଗୁଛି ଯେ 2 ବର୍ଷ ପରେ ଠାକୁରଙ୍କ ଦର୍ଶନ ହେଉଛି।
ବର୍ଷ ପରେ କରୋନା ମହାମାରୀ ପରେ ଜଗା ଆମର ଦର୍ଶନ ହେଇଛି। ଏଇଥର ଆଶା କରୁଛି ଯେ ଆମେ ରଥଯାତ୍ରା ଆମ ବାରିପଦା ଭୂମିରେ ଗଡ଼ିବ ଏଇଥର ରଥ। ଏଇଟା ବହୁତ ଖୁସିର କଥା।
ଶ୍ରୀକ୍ଷେତ୍ର ପୁରୀକୁ ଯାଇପାରୁନଥିବାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି ବୋଲି କହିଛନ୍ତି ଭକ୍ତମାନେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।